ବାର୍ଷିକ ଚୁକ୍ତି ତାଲିକା ଜାରି କଲା ବିସିସିଆଇ। ଏ+ କ୍ୟାଟେଗୋରୀରେ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରାଙ୍କୁ ସ୍ଥାନ ଦିଆଯାଇଥିବାର ସୂଚନା ଆସି ପହଞ୍ଚୁଛି। ଅନ୍ୟପକ୍ଷରେ ଏ କ୍ୟାଟେଗୋରୀରେ ମହମ୍ମଦ ସିରାଜ, କେ.ଏଲ୍. ରାହୁଲ, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା ଏ ଖେଳାଳିମାନେ ରହିଛନ୍ତି। ସେହିପରି ମହମ୍ମଦ ସାମି ଓ ରିଷଭ ପନ୍ତ ଏ ଦୁଇ ଜଣଙ୍କୁ ମଧ୍ୟ ଏ କ୍ୟାଟେଗୋରୀରେ ସାମିଲ କରାଯାଇଥିବା ସୂଚନା ରହିଛି। ତେବେ ବି କ୍ୟାଟେଗୋରୀରେ ସ୍ଥାନ ପାଇଛନ୍ତି ସୂର୍ଯ୍ୟ କୁମାର, କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲ। ଯାହା ବଡ଼ ଖବର, ବର୍ତ୍ତମାନ ସମୟରେ ବିସିସିଆଇ ପକ୍ଷରୁ ବାର୍ଷିକ ଚୁକ୍ତି ତାଲିକା ଜାରି କରାଯାଇଛି। କିଏ କେଉଁ କ୍ୟାଟେଗୋରୀରେ ରହିବେ ସେ ନେଇ ବର୍ତ୍ତମାନ ସମୟରେ ତାଲିକା ସାମ୍ନାକୁ ଆସିଛି। ଆଉ ଇଏ ଯାହା ସୂଚନା ରହିଛି ଯେ ଏ+ କ୍ୟାଟେଗୋରୀରେ ତିନି ଜଣ ଖେଳାଳିଙ୍କୁ ସ୍ଥାନ ମିଳିଛି ଏବଂ ସେ ତିନି ଖେଳାଳି ହେଉଛନ୍ତି ରୋହିତ ଶର୍ମା, ବିରାଟ କୋହଲି ଏବଂ ଜସପ୍ରୀତ ବୁମରା। ଯଦି ଦେଖିବାକୁ ଯିବା, ରୋହିତ ଶର୍ମା ବର୍ତ୍ତମାନ ସମୟରେ ଦଳର ଅଧିନାୟକ ରହିଛନ୍ତି ଏବଂ ତାଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଦଳର ପ୍ରଦର୍ଶନ ରହିଛି, ତାକୁ ମଧ୍ୟ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ତେଣୁ ତାଙ୍କୁ ବର୍ତ୍ତମାନ ସମୟରେ ଏ+ କ୍ୟାଟେଗୋରୀରେ ରଖାଯାଇଥିବା ବେଳେ ବିରାଟ କୋହଲି ଦଳର ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଏବଂ ପୂର୍ବତନ ଅଧିନାୟକ, ତାଙ୍କୁ ମଧ୍ୟ ଏ+ କ୍ୟାଟେଗୋରୀରେ ସାମିଲ କରାଯାଇଛି। ସେହିପରି ଜସପ୍ରୀତ ବୁମରାଙ୍କୁ ମଧ୍ୟ ଏ+ କ୍ୟାଟେଗୋରୀ ମିଳିଥିବାର ସୂଚନା ରହିଛି। ସେପରି ଭାବରେ ଏ କ୍ୟାଟେଗୋରୀରେ ମହମ୍ମଦ ସିରାଜ, କେ.ଏଲ୍. ରାହୁଲ, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା ଏମାନଙ୍କୁ ସାମିଲ କରାଯାଇଛି। ତାଙ୍କ ସହିତ ମହମ୍ମଦ ସାମି ଓ ରିଷଭ ପନ୍ତ ମଧ୍ୟ ଏ କ୍ୟାଟେଗୋରୀରେ ରହିଛନ୍ତି। ଏ ସମସ୍ତଙ୍କର ପ୍ରଦର୍ଶନ ହିସାବରେ ତାଙ୍କୁ କ୍ୟାଟେଗୋରାଇଜ କରାଯାଇଛି ଏବଂ ଅନ୍ୟପକ୍ଷରେ ବି କ୍ୟାଟେଗୋରୀରେ ସ୍ଥାନ ପାଇଛନ୍ତି ସୂର୍ଯ୍ୟକୁମାର, କୁଲଦୀପ ଯାଦବ ଓ ଅକ୍ଷର ପଟେଲ।